ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଜାଣନ୍ତି। ସେ ପ୍ରସଙ୍ଗଟି କ'ଣ? ଜଣେ ଭାଇ ମୋ କତିକି ହ୍ୱାଟ୍ସଅପ୍ ମଧ୍ୟ କରିଥିଲେ, ସେ ଭିଡ଼ିଓଟି ପଠାଇଥିଲେ ଯେ ଚୀନରେ ଆକାଶରେ ସାତୋଟି ସୁର୍ଯ୍ୟ ଦେଖାଦେଇଛି। ଏହା କ'ଣ ଠିକ୍ ନା ଭୁଲ? ଭାଇ, ଗୋଟିଏ କଥା କହିବି ଯେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ମଧ୍ୟ ବହୁତ ତେଜି ସେ ଭାଇରାଲ ମଧ୍ୟ ହେଉଛି ଯେ ସାତୋଟି ସୁର୍ଯ୍ୟ ଦେଖାଦେଇଛି। କିନ୍ତୁ ସେ ଭାଇ ଜଣକ ପଚାରିଥିଲେ, ମାଳିକାରେ କ'ଣ କ'ଣ ଲେଖା ଅଛି? ହଁ, ମାଳିକାରେ ଲେଖା ଅଛି, ଏକ ଆଦିତ୍ୟ ପତି ବଦଳରେ ସପ୍ତ ଆଦିତ୍ୟ ଉଇଁବ। କିନ୍ତୁ ସେ ସମୟ ବର୍ତ୍ତମାନ ଆସିନାହିଁ। ଯଦି ଆପଣ କହୁଛନ୍ତି, ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହେଲେ ହେଇଥିବ। କିନ୍ତୁ ସେ ଫଟୋଟା ଆଉ ସେ ଭିଡ଼ିଓ ମଧ୍ୟ ମୋ କତିକି ପଠାଇଛନ୍ତି। ଆମେ ଭିଡ଼ିଓ ଶେଷରେ ଏ ଭିଡ଼ିଓ ମଧ୍ୟ ଲଗେଇଦେବୁ ଏବଂ କିଛି ଫଟୋ ମଧ୍ୟ ଆମେ ଲଗେଇଦେବୁ ଭିଡ଼ିଓରେ, ଆପଣ ଯାଇ ଦେଖିଦେବେ। ଏ କଥାଟା କେତେ ସତ କେତେ ମିଛ, ସେ କଥା ସମୟ ହିଁ କହିବ। ସେ ବିଷୟରେ ମୁଁ କୌଣସି ଆଲୋଚନା ବା ଡିସ୍କସନ୍ କରିବା ପାଇଁ ଚାହୁଁନି। ଆଜି ଡିସ୍କସନ୍ କରିବା ପାଇଁ ଚାହୁଁଛି, ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଆଦିତ୍ୟ ପ୍ରସାଦ। ସେ କହିଥିଲେ, ଭାଇ, ଆପଣଙ୍କ କଥା ସଠିକ୍ ଏବଂ ଆକଳନ କରୁଛନ୍ତି ଏବଂ ସଠିକ୍ ମଧ୍ୟ ଆପଣଙ୍କ ପ୍ରେଡ଼ିକ୍ସନ୍ ହେଉଛି, କିନ୍ତୁ ଆପଣ କୁହନ୍ତୁ ଯେ ସେପ୍ଟେମ୍ବରରେ କ'ଣ ହେବ। ଆଜି ଆପଣମାନଙ୍କୁ କହି ରଖୁଛୁ, ଆପଣ 5 ଦିନ ୱେଟ୍ କରନ୍ତୁ ନା, 26 ଅଗଷ୍ଟ 2024 ପଳେଇ ଆସୁ। ଆପଣଙ୍କୁ କୁହାଯାଇଥିଲା ନା ବ୍ଲାଷ୍ଟ ହେବ। ଆପଣ ଦେଖନ୍ତୁ, ବୁଧବାର ଦିନ ମଧ୍ୟାହ୍ନ ସମୟରେ ଆନ୍ଧ୍ରପ୍ରଦେଶରେ ଗୋଟେ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହୋଇଛି, 17 ଜଣ ମୃତ୍ୟୁବରଣ କରିଛନ୍ତି, 40 ଜଣ ସିଭିୟର ଇଞ୍ଜର୍ଡ଼ ମଧ୍ୟ ହୋଇଛନ୍ତି। ଆଜି ଆପଣ ଦେଖନ୍ତୁ, ଗୁରୁବାର ଦିନ ସକାଳୁ ସକାଳୁ କିଭଳି ଭାବେ ବସ୍ ଆକ୍ସିଡେଣ୍ଟ କୁହାଯାଇଥିଲା ନା, bus accident, train accident, bike accident, severe accident ହେବ। ଆପଣମାନେ ଆଖି ସାମ୍ନାରେ ଆପଣ ଦେଖିବେ ଆଉ ଦେଖୁଛନ୍ତି ମଧ୍ୟ। ଆଗକୁ ଯେଉଁ ପରିସ୍ଥିତି ହେବ, ଅଥଚ ଅରାଜକତା ଭଳି ପରିସ୍ଥିତି ସୃଷ୍ଟି ହେବ ସାରା ବିଶ୍ୱରେ। ଆପଣମାନେ ଦେଖନ୍ତୁ, ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବର୍ତ୍ତମାନ ବିଶ୍ୱ ହୋଇଗଲାଣି। ଆଗକୁ ଗୋଟିଏ ସଙ୍କଟର କଳା ବାଦଲ ଆସୁଛି। ମୁଁ କହିଲି ନା ଯେ ମିଛ କଥାକୁ ମୁଁ ପ୍ରଶ୍ରୟ କରେନି କି କୌଣସି ଗୋଟେ ଦୁଇଟା ଭ୍ୟୁ କିମ୍ବା 1000 2000 ଭ୍ୟୁ କିମ୍ବା ମିଲିୟନ ମିଲିୟନ ଭ୍ୟୁ ପାଇଁ ମୁଁ ଚ୍ୟାନେଲ୍ ବନେଇନି। ମୁଁ କେବଳ ଯେଉଁଟାକୁ କହେ, କେବଳ ସଚ୍ଚୋଟ ଏବଂ ସତ୍ୟତାକୁ ଦୁହାଇ ଦେଇ କହେ। ମୁଁ ଫାଲତୁ କଥାରେ ବିଶ୍ୱାସ କରେନି କି ଫାଲତୁ କଥା ଶୁଣେନି କି ଫାଲତୁ କଥା କହେନି। ଆଉ ଅଭଦ୍ରାମି କମେଣ୍ଟ ମୁଁ ପସନ୍ଦ କରେନି କି ଅଭଦ୍ର କଥାକୁ ମୁଁ ବିଶ୍ୱାସ କରେନି ଆଉ ଅଭଦ୍ର କଥାକୁ ମୁଁ ଶୁଣେନି। ଆଉ ଯେଉଁମାନେ ଅଭଦ୍ରାମି କମେଣ୍ଟ କରିବେ, ତାଙ୍କ କମେଣ୍ଟକୁ ବ୍ଲକ୍ କରିବା ସହିତ ମୁଁ ତାଙ୍କୁ ଆଗେ ରିପୋର୍ଟ ମାରିବି, କାହିଁକି ନା ସେ ଅଭଦ୍ରାମି କମେଣ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆ ନୁହେଁ କେବଳ ଅଭଦ୍ରାମି ବ୍ୟବହାର କରିବା, ସୋସିଆଲ ମିଡ଼ିଆ ନୁହେଁ ମୋବାଇଲ ଖଣ୍ଡେ ଧରି କମେଣ୍ଟ କରିବା। ସୋସିଆଲ ମିଡ଼ିଆ ହେଉଛି ଗୋଟେ କ'ଣ ନା, ସୋସିଆଲ ମିଡ଼ିଆକୁ ଏମିତି ଗୋଟେ ପ୍ଲାଟଫର୍ମ ଯେ ଆପଣଙ୍କୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେଇପାରିବ। କିନ୍ତୁ ସୋସିଆଲ ମିଡ଼ିଆ ନୁହେଁ କାହାକୁ ପ୍ରତ୍ୟାଖ୍ୟାନ କରିବା, କାହାକୁ କମେଣ୍ଟ କରିବା, କାହାକୁ ଖରାପ କମେଣ୍ଟ କରିବା, କାହାକୁ ଇଙ୍ଗିତ କରିବା, ନାଇଁ, ନୋଭେର। ଯଦି ଆପଣ କିଛି ଜାଣିଛନ୍ତି, ତାହେଲେ ଆପଣ ବି ଅପଲୋଡ଼ କରିପାରିବେ। ଯଦି ଆପଣ କିଛି କହୁଛନ୍ତି, ତାହେଲେ ଆପଣଙ୍କ କଥା ବି ଲୋକ ଶୁଣିପାରିବେ, ଯଦି କଥାଟା ସତ ହେଇଥିବା ଦରକାର। ଫାଲତୁ କଥା, ଫାଲତୁ କଥାକୁ ମୁଁ ଗ୍ରହଣ କରେନି। ତେବେ ପ୍ରସଙ୍ଗଟି ରଖିଛୁ ଯେ ସେପ୍ଟେମ୍ବରରେ କ'ଣ ହେବ, ସେ ଭାଇ ଜଣକ କହିଛନ୍ତି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ସେପ୍ଟେମ୍ବର 2024 ମସିହାରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ଆପଣ କହୁଥିଲେ ନା ଯେ ବର୍ଡ଼ର ରିଲେଟେଡ଼୍ ଘଟଣା ଆପଣ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ବର୍ଡ଼ର ରିଲେଟେଡ଼୍ ମାନେ ଚୀନ କିଭଳି ଭାବେ ଜୋର ଜବରଦସ୍ତ ମଧ୍ୟ ନିର୍ମାଣ କରି ଚାଲିଲାଣି ତାଙ୍କର ବର୍ଡ଼ର, ମାନେ ବର୍ଡ଼ର ସାଇଡ଼୍ରେ ଦେଖିବେ କିଭଳି ଭାବେ ହେଲିପ୍ୟାଡ଼୍ ମଧ୍ୟ ନିର୍ମାଣ କରିବା ଆରମ୍ଭ କରିଦେଇ ସାରିଲାଣି। ତେବେ ଏ ଘଟଣା ଘଟିକି ରହିବ। ଆପଣ ଦେଖନ୍ତୁ, ଅସ୍ଥିରତା ସୃଷ୍ଟି ହେବ, ଟେରାରିଷ୍ଟ ଆଟାକ୍ ହେବ, ବିଭିନ୍ନ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବ୍ଲାଷ୍ଟ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଜାଗା ଜାଗା ଆର୍ଥକ୍ୱେକ୍ ଆପଣ ଦେଖିବେ। ଯେଉଁ ଭୂକମ୍ପ ଆସୁଥିଲା, ଦେଖିବେ ଭୂକମ୍ପ ଆସୁଛି, କିନ୍ତୁ ସୁନାମି ଆଲର୍ଟ କରାଯାଇଥିଲା। କିନ୍ତୁ ଏବେ ଯେଉଁ ଭୂକମ୍ପ ଆସିବ, ସୁନାମି ହେବ, ସେଟା ସୁନାମି ଆଲର୍ଟ ଥିଲା। ଆପଣ ଦେଖନ୍ତୁ, ମହାମାରୀ, ଅଦୃଶ୍ୟ ମହାମାରୀ କୁହାଯାଇଥିଲା ନା। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏମିତି ଏକ ଜ୍ୱର ବ୍ୟାପୁଛି, କୁହାଯାଇଥିଲା ନା। ଜ୍ୱର କଥା ଆପଣଙ୍କୁ କୁହାଯାଇଥିଲା ନା ଯେ 7 ଦିନ 8 ଦିନ ସେ ଜ୍ୱର ରହିବ ଏବଂ ଡକ୍ଟରକୁ ରିପୋର୍ଟ ଦେଖିବ, ଡକ୍ଟର ରିପୋର୍ଟ ଦେଖିଲା ବେଳକୁ କିଛି ବାହାରିବନି, ନର୍ମାଲ। ଆପଣ ଦେଖନ୍ତୁ, ଜ୍ୱର ହେଉଛି 7-8 ଦିନ, ଗୋଡ଼ ମଧ୍ୟ ଫୁଲି ଯାଉଛି। କେନ୍ଦ୍ରାପଡ଼ା ସାଇଡ଼୍ରେ ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ, କୁହାଯାଇଥିଲା ନା ଅଦୃଶ୍ୟ ମହାମାରୀ ବା ଅଜଣା ରୋଗ ଯାହାକୁ କୁହାଯାଏ। ଆପଣ ଦେଖନ୍ତୁ କେତେ କଥାର ସତ। କଥାଟା ସେଇଭଳି କହିବା ଦରକାର ଯେଉଁ କଥାଟି ସତ ହେଉଥିବା ଦରକାର, ନହେଲେ ଲୋକ ଗ୍ରହଣ କାହିଁକି କରିବେ? ତେଣୁକରି ଆପଣମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ଆଗକୁ ହେଉଛି। ଆଗକୁ ଭୟାନକ ସ୍ଥିତି ଉପୁଜିବ, କୁକୁଆ ଭଳି ଭଳି ପରିସ୍ଥିତି, ଭୟ ସୃଷ୍ଟି ହେବ। ଭୟଭୀତ ନୁହେଁ, କେବଳ ସଚେତନ। ଯଦି ଆମେ ଭଗବାନଙ୍କ ମାର୍ଗକୁ ଫେରିଯିବା, ତାହେଲେ ଏଗୁଡ଼ିକ କିଛି ହେବାର ନାହିଁ। ହେଲେ ବି ଆମ ଉପରେ କୌଣସି ଫରକ ପଡ଼ିବନି, ଏକଥା ମଧ୍ୟ ମନେ ରଖନ୍ତୁ।
ଏତିକି କହୁଛୁ। ଆମେ ଆଗାମୀ ପର୍ଯ୍ୟାୟ ଆଲୋଚନା କରିବା, ଡୋର୍ ଟୁ ଡୋର୍ ଆମେ ଡେଫିନାଇଟ୍ କରିଦେବୁ ଯେ ସେପ୍ଟେମ୍ବର ମାସରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କାଲି ଜଣେ ଭାଇ ପଚାରୁଥିଲେ ଯେ ଆପଣ ସବସ୍କ୍ରାଇବ୍ କରିବା କଥା କାହିଁ? ଆରେ, ସବସ୍କ୍ରାଇବ୍ କରିବା ପାଇଁ ଏଥିପାଇଁ କହୁଛୁ ଯେ ଯୋଡ଼ିବା ପାଇଁ ଭାଇ, ଯେ ପ୍ରଥମେ ଯେଉଁ ସୂଚନା ଆପଣଙ୍କୁ ଦିଆଯିବ, ସେ ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିବ, ଏକଥା ମଧ୍ୟ କହୁଛୁ। ଆଉ ଲାଇକ୍ଟା ଏଥିପାଇଁ କହୁଛୁ, ଲାଇକ୍ଟା ହେଲେ କ'ଣ ହୁଏ ନା ଗୋଟେ ଲୋକର ଇମ୍ପ୍ରେସନ୍ ବଢ଼େ କହିବା ପାଇଁ। କିନ୍ତୁ ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛୁ, ଆମେ ଗୋଟେ ଭଲ କଥା କହିବା ପାଇଁ ଚାହୁଁଛୁ। ଏ କଥାଟି ଶୁଣନ୍ତୁ, ମନ ଦେଇ ଶୁଣିବେ। କଥାଟି ହେଉଛି, ଆପଣ ବସ୍ରେ ଯାଉଛନ୍ତି, ବସ୍ କଣ୍ଡକ୍ଟର ଆପଣଙ୍କୁ କିଛି ପଚାରୁଛି ଯେ ଆପଣ କେତେ ଓଜନର ମାଲ ଆଣିଛନ୍ତି? ଆପଣ ଗୋଟେ ଅଟୋରେ ଯାଉଛନ୍ତି, ଅଟୋବାଲା ଆପଣଙ୍କୁ କିଛି ପଚାରୁଛି କି ଯେ ଆପଣ କେତେ ଓଜନର ମାଲ ନେଇକି ଆସୁଛନ୍ତି ଆଉ ଯାଉଛନ୍ତି? ଏକଥା କିଛି ପଚାରୁଛି କି ନାହିଁ? କିନ୍ତୁ ବିମାନକୁ ଯାଅ, ଆପଣ କେତେ ଓଜନର ମାଲ ନେଇକି ଆସୁଛନ୍ତି ବିମାନ କର୍ତ୍ତୃପକ୍ଷ ପଚାରିବେ। କାହିଁକି ନା ହାଲୁକା, ଅଥଚ ହାଲୁକା ଜିନିଷ ସବୁବେଳେ ନେବା ପାଇଁ ଚେଷ୍ଟା କର। ଯେଉଁ ଘଟଣା ଯିଏ ଯାହା କହୁଛି କହୁ, କିନ୍ତୁ ତାକୁ ତୁମେ ଇଗ୍ନୋର କରିବାକୁ ପଡ଼ିବ। ଇଗ୍ନୋର କଲେ ହିଁ ଆପଣ ଭଲ ରାସ୍ତାକୁ ଯାଇପାରିବେ। ଆପଣ ଦେଖନ୍ତୁ, ହାତୀ ଏତେ ବଡ଼ ଜୀବ ପାଇଛି, ଆପଣ ଜାଣିଛନ୍ତି ସେ ନିଜ ଶରୀରକୁ କେବେ ଦେଖିପାରେନି। ଘୋଡ଼ା ସେ ଏତେ ଜୋର ଦୌଡ଼ୁଛି, ଯଦି ତା ଶିଙ୍ଗ ଥାନ୍ତା ସେ ଦୁନିଆ କେବେ ରଖନ୍ତା ନାହିଁ। ଯେ ଭଲ ପାଠ ପଢ଼ି ଜାଣିଛି ତା ପାଇଁ ଚାକିରି ନାହିଁ। ଯେ ଭଲ ଗାଇ ଜାଣିଛି ସେ ସେ ଜାଗାରେ ପହଞ୍ଚି ପାରୁନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ, ସମୟ ବହୁତ ବଳବାନ। କଥାରେ କହନ୍ତିନି, ଆମେ ଦେଖୁଛନ୍ତି କ'ଣ, ଆମେ ଛୋଟ ମୋଟ କଥା କହୁଛନ୍ତି, କିନ୍ତୁ ଆମ ଉପରେ ଗୋଟେ ସୁପ୍ରିମ ଲିଡ଼ର ରହିଛି। ସେ ପ୍ରତ୍ୟେକ ଦିନ note to note, note to note, door to door ପୁରା ଲେଖିକି ରଖୁଛି, ଆମେ କ'ଣ କରୁଛେ, କ'ଣ ଖାଉଛେ, କ'ଣ ପିଉଛେ, କୁଆଡ଼େ ଯାଉଛେ, କ'ଣ କି କାମ କରୁଛେ, ସବୁକିଛି ଲେଖିକି ରଖୁଛି। ଏକଥା ମଧ୍ୟ ମନେ ରଖନ୍ତୁ, ଜଣେ କିଏ ଉପରେ ଅଛି, ସେ ନିଶ୍ଚିତ ଦେଖୁଛି। ଥାନା, କୋର୍ଟ, କଚେରୀ ଆପଣଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ସିଏ କେବେ ତା କ୍ଷମା କରେନି। କିଏ ସେଇଆକୁ କ୍ଷମା କରେ ଯିଏ ତା ପାଖରେ ଆଶ୍ରୟ ନେଇଯାଏ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିବା ପୂର୍ବରୁ ଆମେ ଆସନ୍ତାକାଲି ଆମେ ଆଲୋଚନା କରିବା ଯେ ସେପ୍ଟେମ୍ବର ମାସରେ କ'ଣ କ'ଣ ଘଟିବ। ଆଉ ସେପ୍ଟେମ୍ବରରୁ ଡିସେମ୍ବର ଭେରି କ୍ରିଟିକାଲ ସମୟ କୁହାଯାଇଥିଲା ନା, 26 ଅଗଷ୍ଟ ଆସୁ, ଆପଣ ଜାଣିପାରିବେ ବିଶ୍ୱରେ କ'ଣ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।